27 ତାରିଖରେ ରାତିରେ 9ଟାରେ ଝାରସୁଗୁଡ଼ା ପୁଲିସରେ ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ 15 ବର୍ଷର ପୁଅ ମିସିଂ ହେଇଛି। ଆଉ ଆବାଉଟ୍ ଦିନରେ ଆରାଉଣ୍ଡ 3:30 ପାଖାପାଖି ତାଙ୍କ ଫାଦର ଏ ବି ରିପୋର୍ଟ କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲାଖ ଟଙ୍କାର ଡିମାଣ୍ଡ କରିଥିଲେ। ଏ ଇନଫର୍ମେସନ୍ ରିସିଭ୍ କରିଲାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ପୁଲିସର ଆମେ ତିନିଟା ସ୍ପେଶାଲ ଟିମ୍ ତୈୟାର କରିଥିଲେ କି କେମିତି କରିକି ଆମେ ଶୀଘ୍ର ଆଙ୍କର ଇନଭେଷ୍ଟିଗେସନ୍ ଭଲରେ ହଉ ଆଉ ସେ ଯେ ମିସିଂ ପୁଅ ଥିଲା ତାଙ୍କର ଟ୍ରେସିଂ କେମିତି ହଉ। Special teams, technical evidence, CCTV footage ପୁରା ଏରିଆରେ ଆମେ ସ୍କାନ୍ କରିଥିଲେ। ଆମେ ଓଭରଅଲ୍ ଯେ ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ରହୁଛି ସେ ବି ସ୍କାନ୍ କରିଛି। ପ୍ଲସ୍ ଆମର ଯେ ନେବରିଂ ଡିଷ୍ଟ୍ରିକ୍ଟରେ ଯେ ଯେ ଜାଗାରେ ଆମକୁ କିଛି କିଛି ସୁରାଗ ପାଉଥିଲେ, ସେଇଠି ବି ଇମିଡ଼ିଏଟଲି ଯାଇକି ଆମେ ଇନଭେଷ୍ଟିଗେସନ୍ କରିଥିଲେ। କାଲିର ମାନେ 28 29ର ଯେ ରାତିରେ ଇନଭେଷ୍ଟିଗେସନ୍ ଟିମ୍କୁ ଗୋଟେ ଆମେ କ୍ଲୁ ପାଇଥିଲେ ଆଉ ସେ କ୍ଲୁକୁ ଫଲୋ କରିକି ଆମେ ଦୁଇଟା ଲୋକକୁ ଲୋକେଟ୍ କରିଥିଲେ ଆଉ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛି। ଏ ଦୁଇଟା ଆକ୍ୟୁଜ୍ ପର୍ସନର ନାଁ ଅଛି ଅମିତ କୁମାର ଶର୍ମା ଆଉ ଦିନେଶ ଅଗରୱାଲ। ଇଣ୍ଟ୍ରୋଗେସନରେ ଆମକୁ ଜଣାପଡ଼ିଛି କି ଅମିତ କୁମାର ଶର୍ମା ଫ୍ୟାମିଲିର ଗୋଟେ ନୋନ୍ ଲୋକ, ସେ ତାଙ୍କର କ୍ଲୋଜ୍ ଫ୍ୟାମିଲି ୱାଇଜ୍ ଥିଲେ ସେମାନେ। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମ୍କୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ୍ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ, କାହିଁକି ସେମାନେ ଆଗରୁ ନିଜକୁ ଏକ ଦୁସରାକୁ ଜାଣିଥିଲେ। ଏବେ ପର୍ଯ୍ୟନ୍ତ ଆମର ଯେ ଇନଫର୍ମେସନ୍ ଆସୁଛି ଆଉ ଯେ ତଦନ୍ତରେ ବାହାରୁଛି, 27 28 ମାର୍ଚ୍ଚର ରାତିରେ ହିଁ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ଆକ୍ୟୁଜ୍ଡ ବି ତାଙ୍କର ରୋଲ୍ କନଫେସ୍ କରୁଛି। ତା ସାଙ୍ଗରେ ଆମର ଏକ୍ସଟେନ୍ସିଭ୍ ଆମେ CCTV footage ପାଇଛନ୍ତି, ତାଙ୍କର କିଛି କିଛି I witness ବି ଆମେ ପାଇଛି, ମୋବାଇଲର କିଛି କିଛି ରେକର୍ଡ଼ସ୍ ବି ଆମେ ବାହାର ଆସିଛି। ଆଉ ଏବେ ବି ଏକ୍ଜାକ୍ଟ କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ କମିଂ ଡେଜ୍ରେ ଯେମିତି କିଛି ତଦନ୍ତ ବାହାରିବ, will let you.
Ready. ଟିକେ ଆପଣ ପରିଚୟ ଟିକେ।
ମୁଇଁ ଗୋବିନ୍ଦ ଅଗ୍ରୱାଲ ଅଛି, ସମ୍ବଲପୁର। ଯେ ଯେନ୍ ଛୁଆ ଖରାପ ହେଲା ସମର୍ଥ ଅଗ୍ରୱାଲ, ସେ ମୋ ନାତି।
ଯେନ୍ ଅଭାବନୀୟ ଘଟଣା ଘଟିଲା।
ଅଭାବନୀୟ ଘଟଣା ଘଟିଛି। ସେ ପରଦିନ ସନ୍ଧ୍ୟା ଘରୁ ବାହାରିଲା 4 ବଜକେ ପାଖାପାଖି କ୍ରିକେଟ ଖେଳିବା ପାଇଁ। କ୍ରିକେଟରେ ଭାରି ସୌଖିନ ସେ। ତ 4 ବଜେ କ୍ରିକେଟ ଖେଳିବା ଲାଗି ବାହାରିଲା ବେଲେ ଆମେ ଡାଉଟ୍ କରୁଛୁ ବାଟୁ ହିଁ ତାକୁ କିଡ଼ନାପିଂ ହେଇଛି। ଆଉ ତାର ଗାଡ଼ିରେ ଯେନ୍ ସବୁବେଳେ ଯାଏ ଇଲେକ୍ଟ୍ରିକ୍ ସ୍କୁଟିରେ, ସେଇ ସ୍କୁଟିରେ ତାକୁ ନେଇଯାଇଛି। ନେଇଯାଇକି ତ ନେଇଯାଇଛି, ଆଉ କ'ଣ, ତାପରେ ମୋବାଇଲ ନେଇକରି ତାର ସୁଇଚ୍ ଅଫ୍ କରିଦେଲା, ଆଉ ଜଣା ପଡ଼ିଲାନି। ହଠାତ୍ ଆଜି ଆମେ ସକାଳେ ଜାଣିଲୁ। ପରଦିନେ ସେ କିଡ଼ନାପର ଫୋନ୍ କଲା ପଇସା ପତ୍ର ପାଇଁ। କାଲି ରାତିରେ ମଧ୍ୟ ମୁଁ କାଲି ଝାରସୁଗୁଡ଼ା SP ସାଙ୍ଗରେ ବସିଥିଲି, ଭଲ କଥାବାର୍ତ୍ତା ହେଉଥିଲେ SP ସାଙ୍ଗରେ, ସବୁ ରିପୋର୍ଟ ବି ଦେଲେ କ'ଣ କ'ଣ କଣ୍ଡିସନ୍ ଚାଲିଛେ ଇନଭେଷ୍ଟିଗେସନ୍ର। କାଲି ରାତିରେ ଘରେ ବସିଲା ବେଳେ ପୁଣି ସେ ଫୋନ୍ କରିଥିଲା। ପରଦିନ 50 ଲାଖ ମାଗିଲା, କାଲି 90 ଲାଖ ମାଗିଲା ପଇସା। ତ ସେ ମନା କଲା, ମୁଁ ଦେଇପାରିବୁନି। କିନ୍ତୁ ଯାହା ଏବେ ଘଟଣା ଦେଖିଲା ପରେ ଲାଗୁଛି ମୋତେ, ଇ ଦୁର୍ଘଟଣା କାଲି ସକାଳୁ ହେଇଯାଇଛେ। ସେ ବ୍ଲାକମେଲିଂ କଲା କାଲି ଆମକୁ ଫୋନ୍ କରିକି ପଇସା ମାଗବା ପାଇଁ। ଆଉ ଘଟଣାଟା କାଲି ସକାଳୁ ସମଟାଇମ୍ସ ଭେଡ଼େନ ଥାନା ପାଖରେ ମୁଁ ଯାଇଛି, ରୁଷଡ଼ା ଗାଁ ପାଖରେ ବିଗତ ସମୟରେ ବହୁତ ଥର ମୋର ଜୀବନରେ ଯିବାର ସୁଯୋଗ ମିଳିଛି। ଏକଦମ ନିରାମ୍ବର ଜାଗା ଅଛି, କିଛି ନାହିଁ ସେଠି, ଜଙ୍ଗଲ ଅଛି। ତାକୁ ମୁଁ ଯାହା ଡାଉଟ୍ କରୁଛି, ତାକୁ ପଲା ମର୍ଡ଼ର କରିଛନ୍, ତାପରେ ସିନାକ୍ତ ନାଇଁ ହେଇପାରେ ବୋଲିକରି ତାକୁ ପୋଡ଼େଇ ଦେଇଛନ୍। ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଛି। ଆମର ସମସ୍ତଙ୍କ ଲାଗି। ଛୁଆ ସମସ୍ତଙ୍କର ଅଛି, ସମସ୍ତେ ପାଠ ପଢ଼ି ଯାଉଛନ୍, କ୍ରିକେଟ ଖେଳି ଯାଉଛନ୍। ଆଗାମୀ ଇ ପ୍ରକାର ଦୁର୍ଘଟଣା ଯେ ଆମର ଓଡ଼ିଶା ପ୍ରାନ୍ତରେ କେବେ ହେଉନଥିଲା, ଯେନ୍ଟା ଆମର ଲାଗି ବଡ଼ ବିଷୟ ଅଛି। ସମସ୍ତଙ୍କର ଚିନ୍ତାର ବିଷୟ ଅଛି। ସମସ୍ତଙ୍କର ଛୁଆ ଅଛି, ଟ୍ୟୁସନ୍ ଯାଉଛନ୍, କୋଚିଂ ଯାଉଛନ୍। ଇ ପ୍ରକାର ଘଟଣା ହେବା ବେଲେ ଲୋକଙ୍କ ଭିତରେ ଗୋଟେ ଇନସିକ୍ୟୁରିଟି ଫିଲିଂ ଆସିବ। ତା ଆମେ ସମସ୍ତେ ମିଶିକରି ଏଟାକୁ କେନ୍ଟେ ଠିକ୍ କର୍ମା, ଏତାର ଆମର ସମସ୍ତଙ୍କର ମୌଳିକ ଦାୟିତ୍ୱ ଅଛି।
କୋଉଥିପାଇଁ ଏ ଘଟଣା ଘଟିଛି? ଯୋଉ ଯିଏ ଘଟଣା ଘଟେଇଛି, ଯିଏ ତାଙ୍କର କିଛି ସମ୍ପର୍କୀୟ କି ତାଙ୍କ ପଡ଼ୋଶୀ କି, କାରଣ କ'ଣ ଥାଇପାରେ, କାହିଁକି ସେ ତାକୁ କିଡନାପ କରିକି ଡିମାଣ୍ଡ
ପୂର୍ବ
ସେ
କଲା?
ଶତ୍ରୁତା କି କ'ଣ?
ପୂର୍ବ ଶତ୍ରୁତା କିଛି ରହିଛି କି ଗୋବିନ୍ଦ?
ନାଇଁ, ଆଜି ତକ ମୁଁ କାଲି ମୋତେ SP ବି ପଚରେଇ ଦେଲେ ସେଇ ଘଟଣା।